ବିପ୍ଳବୀ ପରିକ୍ରମା, ସର୍ବଦା ଆପଣଙ୍କ ସାଥିରେ।
ସାବଧାନ ହୋଇଯାଆନ୍ତୁ ଜେଲର ଅନ୍ତେବାସୀ। ଜେଲ ଭିତରେ ଲୁଚାଇ ରଖିପାରିବେନି କୌଣସି ମୋବାଇଲ କିମ୍ବା ଇଲେକ୍ଟ୍ରିକ୍ ବସ୍ତୁ। ଏଣିକି କଏଦୀଙ୍କୁ ଜଗିବ ହେଭି ଡିଟେକ୍ଟର। ଏଥର ଜେଲରେ କଏଦୀମାନେ କରିପାରିବେନି ଚତୁରାମି। ପୋଲିସ ଆଖିରେ ଧୂଳି ଦେଇ ରଖିପାରିବେନି ମୋବାଇଲ। କାହିଁକି ନା ଏବେ ସେମାନଙ୍କୁ ଗୋଡ଼େ ଗୋଡ଼େ ଜଗିବାକୁ କରାଯାଇଛି ନୂଆ ବନ୍ଦୋବସ୍ତ, ଯାହା ତାଙ୍କୁ ସଙ୍ଗେ ସଙ୍ଗେ ଧରା ପକାଇଦେବ। ହଁ ଆଜ୍ଞା, ଏଭଳି କିଛି ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି ବ୍ରହ୍ମପୁର ଜେଲରେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଛି ଏକ ଅତ୍ୟାଧୁନିକ ଡିଟେକ୍ଟର ମେସିନ୍। ଏହି ମେସିନ୍ ହେଉଛି non linear junction detector machine। Jail ପରିସରରେ ସେ ମୋବାଇଲ ହେଉ ଅଥବା ଅନ୍ୟ କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ଯେଉଁଠି ବି ଲୁଚାଇ ରଖିଲେ ଏହି ମେସିନ୍ ତାକୁ ଚିହ୍ନଟ କରିପାରିବ। ଏପରିକି ଏକ ମୋବାଇଲକୁ ବ୍ୟାଟେରୀ, ସିମ୍ ବାହାର କରି ମାଟି ତଳେ ମଧ୍ୟ ଲୁଚାଇ ରଖିଲେ ତାକୁ ଚିହ୍ନଟ କରିବ ଏହି ମେସିନ୍। ଏହି ମେସିନ୍ର ଦାମ 15,50,000। ସେହିପରି 12ଟି ବଡି ୱର୍ନ କ୍ୟାମେରା ମଧ୍ୟ ବ୍ରହ୍ମପୁର ଜେଲକୁ ଆସିଛି। ଏହି ମେସିନ୍ ବ୍ରହ୍ମପୁର ଜେଲକୁ ନୂତନ ଭାବେ ଆସିଥିବା ବେଳେ ଏହା କିଭଳି କାମ କରିବ, ସେ ନେଇ ଜେଲର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ତାଲିମ ମଧ୍ୟ ପ୍ରଦାନ କରାଯାଇଛି। ତେବେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଏହା ବେଶ୍ ସହାୟକ ହୋଇପାରିବ ବୋଲି କହିଛନ୍ତି ଜେଲର ଅଧୀକ୍ଷକ।
ବର୍ତ୍ତମାନ ଆମେ 12ଟା ବଡି ୱର୍ନ କ୍ୟାମେରା ପାଇଛୁ। CCTV କ୍ୟାମେରା କଥା ଯେଉଁ କହୁଛନ୍ତି, CCTV କ୍ୟାମେରା ହେଲା ଷ୍ଟେଟିକ୍, ସେଇଟା ଗୋଟେ ଜାଗାରେ ଫିକ୍ସ ହେଇକି ରହିଲା। କିନ୍ତୁ ଏଇ ଯେଉଁ ବଡି ୱର୍ନ କ୍ୟାମେରାଟା ଯେହେତୁ ଡ୍ୟୁଟି ୱାର୍ଡ଼ରଙ୍କ ଦେହରେ ବା ପୋଷାକରେ ତାକୁ ପରିଧାନ କରିବେ, ସେଥିପାଇଁ ସେ ଯୁଆଡ଼େ ଯୁଆଡ଼େ ଯିବେ, ସେ ସବୁ ପ୍ରିଜନରଙ୍କ ମୁଭମେଣ୍ଟ, ଆକ୍ଟିଭିଟିଜ୍ ସେଗୁଡ଼ାକ ସେଠି ରେକର୍ଡ଼ ହେଇପାରିବ। ଯଦି ସେମିତି କିଛି ଅକରେନ୍ସ ଅଛି, ଯେମିତି ଆପଣ କୁହନ୍ତୁ କଷ୍ଟୋଡ଼ିଆଲ ଡେଥ୍ ହେଲା କିମ୍ବା ଆପଣଙ୍କର କୌଣସି ଜେଲରେ ବିଶୃଙ୍ଖଳା ହେଲା, କୌଣସି ଗଣ୍ଡଗୋଳ ହେଲା, ସେଇ ଯେଉଁ ଜିନିଷ ଗୁଡ଼ାକ ରେକର୍ଡ଼ ହେଇପାରିବ ଏବଂ ସେଇଟାକୁ ଆମେ ପର ମୁହୂର୍ତ୍ତରେ ଗୋଟେ ଏଭିଡେନ୍ସ ହିସାବରେ କୋର୍ଟରେ ପ୍ରଡ୍ୟୁସ୍ କରିପାରିବୁ କିମ୍ବା ଥାନାରେ FIR ବି ଦେଇପାରିବୁ। ନିଶ୍ଚିତ ଭାବରେ ଏହାର ମାନେ ଆମର ଯେଉଁ ସିକ୍ୟୁରିଟି ପାଇଁ ନିଶ୍ଚିତ ଭାବରେ ଏହା ଉପଯୋଗୀ ଅଟେ। କାହିଁକି ନା ଯେହେତୁ ଆପଣ ଜାଣିଛନ୍ତି, CCTV କ୍ୟାମେରାଟା ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ହିଁ କଭର୍ କରିବ, କିନ୍ତୁ ଏଇ ଯେଉଁ ବଡି ୱର୍ନ କ୍ୟାମେରାଟା ସେ ଚାରିଆଡ଼େ କଭର୍ କରିବ। ଯେଉଁ ଷ୍ଟାଫ୍ ଯୁଆଡ଼େ ଯୁଆଡ଼େ ମୁଭମେଣ୍ଟ କରିବେ, ଯେଉଁ ବିଟ୍ ପୋଷ୍ଟ କିମ୍ବା ଡ୍ୟୁଟି ପୋଷ୍ଟକୁ ସେମାନେ ସୁପରଭାଇଜ୍ କରିବେ, ଦେଖିବେ, ସେଗୁଡ଼ାକ ଏଣ୍ଟାୟାର ଡ୍ୟୁଟି ପୋଷ୍ଟ ଗୁଡ଼ାକ ସବୁ ରେକର୍ଡ଼ିଂ ହେଇପାରିବ। ଆଗାମୀ ଦିନରେ ଯେତେବେଳେ ୟାର ରେଜଲ୍ଟସଟା ଯେହେତୁ ଭଲ ରହିବ, ତାହେଲେ ଅଟୋମେଟିକାଲି ଆଗକୁ ସମସ୍ତ ଯେତିକି ଗାର୍ଡ଼ିଂ ଷ୍ଟାଫ୍ ଅଛନ୍ତି, ଇଭିନ୍ ଦରକାର ପଡ଼ିଲେ ଅଫିସର ମାନେ ବି ଏଇ ଯେଉଁ ବଡି ୱର୍ନ କ୍ୟାମେରା ଲଗାଇ ପାରିବେ। ୟାର ପାୱାର ଏଗୁଡ଼ାକ ତ ସେମାନେ ଟ୍ରେନିଂ ଦେଇନାହାନ୍ତି। ସେମାନେ ଆସିବେ ଟେକ୍ନିସିଆନ୍, ଟେକ୍ନିସିଆନ୍ ଆସିଲା ପରେ ସେ ଆମକୁ ଟ୍ରେନିଂ ଦେବେ। ଟ୍ରେନିଂ ଦେଲା ପରେ ତାପରେ ମୁଁ ଯାହା କିଛି କରିପାରିବି। ଷ୍ଟୋରେଜ୍ କରିବା ପାଇଁ ହେଲା, ଦେଖନ୍ତୁ, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ କିମ୍ବା ଯେଉଁଗୁଡ଼ାକ ଭାଇଟାଲ ଇନସିଡେଣ୍ଟ ଗୁଡ଼ାକ, ସେଇଗୁଡ଼ା ହିଁ କେବଳ ଷ୍ଟୋରେଜ୍ କରାହେବ। ଅଦରୱାଇଜ୍ ଯେଉଁଗୁଡ଼ାକ ସେମିତି କିଛି ନାହିଁ, ଯେଉଁଗୁଡ଼ାକ ଲେସ୍ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ, ଯାହାର କିଛି ଆବଶ୍ୟକତା ନାହିଁ, ସେମିତି ଜିନିଷ ଗୁଡ଼ାକୁ ଡିଲିଟ୍ କରିକି ପୁଣି ତାକୁ କାର୍ଯ୍ୟକ୍ଷମ କରାହେବ। ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଆମେ ହାର୍ଡ଼ ଡିସ୍କରେ କିମ୍ବା ଆପଣଙ୍କର କମ୍ପ୍ୟୁଟର ସିଷ୍ଟମରେ ତାକୁ ଆମେ ପ୍ରିଜର୍ଭ କରିକି ରଖିବୁ। ତାପରେ ଏହା ଉପଯୋଗୀ ହେଇପାରିବ, କାହିଁକି ନା ସମସ୍ତଙ୍କ ମନରେ ଗୋଟେ ଭୟ ହେବ, କାହିଁକି ନା ଗୋଟେ ରେକର୍ଡ଼ ହେଇକି ରହିଗଲା, ଯେଉଁଟାକି ସେ କେବେ ଫାଙ୍କି ପାରିବନି ଯେ ମୁଁ ଏଇ ଘଟଣାଟା କରିନି କିମ୍ବା ଏଇ ଇନସିଡେଣ୍ଟଟା ହେଇନାହିଁ ବୋଲି କୌଣସି ଲୋକ ଫାଙ୍କି ପାରିବନି। ଏଇଟା ଯେହେତୁ ଗୋଟେ ରେକର୍ଡ଼ ହେଇକି ରହିଗଲା, ଗୋଟେ ରେକର୍ଡ଼ିଆଲ ଏଭିଡେନ୍ସ ହେଇଗଲା, ସେଇଥିପାଇଁ ଏଇଟା ସେମାନଙ୍କ ମନରେ ଗୋଟେ ଭୟ ରହିବ ଯେ ଆଗାମୀ ଦିନରେ ସେମାନେ କୌଣସି କ୍ରାଇମ୍ କରିବାକୁ ଜେଲ୍ ଭିତରେ କିମ୍ବା ଗଣ୍ଡଗୋଳ କରିବାକୁ କିମ୍ବା ବିଶୃଙ୍ଖଳା କରିବାକୁ ସାହସ କରିବେ ନାହିଁ।
ବ୍ରହ୍ମପୁର ଜେଲରେ ରହିଛନ୍ତି ପ୍ରାୟ 900ରୁ ଅଧିକ କଏଦୀ। ଏହି କଏଦୀମାନଙ୍କର ଚାଲିଚଳନଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକୁ ତଦାରଖ କରିବା ନିମନ୍ତେ ଜେଲ ପରିସରରେ ରହିଥିବା 25ଟି ୱାର୍ଡରେ CCTV କ୍ୟାମେରା ଲାଗିବା ସହ ଜେଲ ପରିସରର ବିଭିନ୍ନ ସ୍ଥାନରେ ମଧ୍ୟ ମୋଟ 96ଟି CCTV କ୍ୟାମେରା ଲଗାଯାଇଛି। ତଥାପି ମଧ୍ୟ କିଛି ଅଘଟଣ ଗୁଡ଼ିକ CCTV କ୍ୟାମେରାରେ କଏଦ ହୋଇପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଜେଲକୁ ନୂତନ ଭାବେ ଆସିଛି 12ଟି ବଡି ୱର୍ନ କ୍ୟାମେରା। ଫଳରେ ଯଦି କୌଣସି ଘଟଣା ଘଟେ, ଯାହାକି ଜେଲ ପରିସରରେ ରହିଥିବା CCTV କ୍ୟାମେରାରେ କଏଦ ନ ହୋଇପାରେ, ସେହି ସମୟରେ ସମ୍ପୃକ୍ତ ଘଟଣା ଏହି ବଡି ୱର୍ନ କ୍ୟାମେରାରେ କଏଦ ହୋଇପାରିବ। ବଡି ୱର୍ନ କ୍ୟାମେରାରେ କଏଦ ହୋଇଥିବା ଚିତ୍ରକୁ ପ୍ରମାଣ ଭାବେ ଗ୍ରହଣ କରାଯାଇ ବିଭିନ୍ନ ମାମଲାର ବିଚାରଣା କ୍ଷେତ୍ରରେ ଏହି ଭିଜୁଆଲ କାମ କରିବ ବୋଲି କହିଛନ୍ତି ଜେଲର ଅଧ୍ୟକ୍ଷ।
ଆଉ ସେ ମେସିନ୍ର ନାଁ ହେଲା ନନ୍ ଲିନିୟର ଜଙ୍କସନ୍ ଡିଟେକ୍ଟର ବା LNJD short ଫର୍ମରେ। ୟାର କାମ ହେଲା ଆପଣଙ୍କ ଯେକୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍କୁ ଏଇଟା ଡିଟେକ୍ଟ କରିଦେଇପାରିବ, ଯେଉଁଠି ଆପଣଙ୍କର ସର୍କିଟ୍ ଲାଗୁଛି ପ୍ରତି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ରେ। ଆଉ ସ୍ପେସିଫିକାଲି ଏଇଟା ପ୍ରକ୍ୟୁର କରିବାର ଉଦ୍ଦେଶ୍ୟ ହେଲା ଯେ ମୋବାଇଲକୁ ଡିଟେକ୍ଟ କରିବା ପାଇଁ, ଯେଉଁ ବିଭିନ୍ନ ସମୟରେ ଏଲିଗେସନ୍ ଆସୁଛି ଯେ ବନ୍ଦୀମାନେ ଭିତରେ ମୋବାଇଲ ୟୁଜ୍ କରୁଛନ୍ତି, ବିଭିନ୍ନ ନେଟୱାର୍କ, କ୍ରାଇମ୍ ନେଟୱାର୍କ କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଏଇ ଯେଉଁ ମେସିନ୍ ବ୍ୟବହାର କରାହେବ। ଏଇଟା ଆପଣଙ୍କର ଯେହେତୁ ଟ୍ରେଣ୍ଡି ମେସିନ୍ଟା, ଆପଣ ହାତରେ ଧରିକି ତାକୁ ଚାରିଆଡ଼େ ପ୍ରତି ପ୍ରିଜନ୍ ବ୍ୟାରେକରେ ଆପଣ ବୁଲେଇ ପାରିବେ, ଯେଉଁ ସସ୍ପେକ୍ଟେଡ଼ ଏରିଆରେ ବୁଲେଇ ପାରିବେ। ଇଭିନ୍ ଆପଣ କୌଣସି ଯଦି ଇଲେକ୍ଟ୍ରୋନିକ୍ସ ଡିଭାଇସ୍କୁ ଆପଣ ଯଦି ମାଟି ତଳେ ଲୁଚେଇକି ରଖିଥିବେ, ଆରାଉଣ୍ଡ 1 ମିଟର ଭିତରେ ସିଏ ଆପଣଙ୍କୁ ଡିଟେକ୍ଟ କରିକି ସିଗ୍ନାଲ ଦେବ। ମାନେ ଆମ ବ୍ରହ୍ମପୁର ଜେଲକୁ ଗୋଟେ ଏଇ ମେସିନ୍ ଆସିଛି, ତା ଛଡ଼ା ଓଡ଼ିଶାର ଆହୁରି 5ଟା ଜେଲକୁ ଏ ମେସିନ୍ ଦିଆହେଇଛି। ଆମର ମୁଖ୍ୟ ଫାଟକରେ ଅଛି ସିକ୍ୟୁରିଟି ପୋଲ୍। ଆମ ପାଖରେ 3ଟା ସିକ୍ୟୁରିଟି ପୋଲ୍ ଅଛି, ମେଟାଲ ଡିଟେକ୍ଟର ଅଛି, ଡିପ୍ ସର୍ଚ୍ଚ ମେଟାଲ ଡିଟେକ୍ଟର ଅଛି। ଧରନ୍ତୁ କୌଣସି ଯଦି ବ୍ୟକ୍ତି ଜେଲ୍ ଭିତରକୁ ମୁଖ୍ୟ ଫାଟକ ଦେଇ ଯଦି ପ୍ରବେଶ କରୁଛି, ତାହେଲେ ଆମର ଯେଉଁ ସିକ୍ୟୁରିଟି ପୋଲ୍ ଅଛି ସେଇଠି ଆପଣ ସାଇରନ୍ ହେବ। ଇଭିନ୍ ବଡ଼ିଲି ଆମେ ସର୍ଚ୍ଚ କରିବା ପାଇଁ ହ୍ୟାଣ୍ଡ ହେଲ୍ଡ ମେଟାଲ ଡିଟେକ୍ଟର ରଖିଛୁ, ଯେଉଁଟାକି ୱାର୍ଡ଼ରମାନଙ୍କୁ ଟ୍ରେନିଂ ଦିଆହେଇଛି, ସେମାନେ ସେଇଟା ବଡ଼ିଲି ସର୍ଚ୍ଚ କରିବେ। ସୋ ମାନେ ଗେଟ୍ ପଟୁ ସମ୍ଭବ ନୁହଁ। ଏଇ ଯେଉଁ କମ୍ପାନୀ ଯିଏ ସପ୍ଲାଏ ଦେଇଛି, ସେଇ ତାଙ୍କର ଟେକ୍ନିସିଆନ୍ ଆସିଥିଲେ, ସେମାନେ ଜେଲ୍ ଅଫିସର ଏବଂ ଜେଲ୍ ୱାର୍ଡ଼ରମାନଙ୍କୁ ୟା ଭିତରେ ଟ୍ରେନିଂ ଦେଇଛନ୍ତି।
ତ କେବେଠୁ କାର୍ଯ୍ୟକାରୀ ହେବ?
କାର୍ଯ୍ୟକାରୀ ଆରମ୍ଭ ହେଇଗଲାଣି, ଗଲା ସପ୍ତାହରୁ ଆମର ଷ୍ଟାର୍ଟ ହେଇଗଲାଣି ଏବଂ ଠିକ୍ଠାକ୍ ଚାଲିଛି। ଏଇଟା ମାନେ ଭଲ ଜିନିଷଟା, ଯେହେତୁ ଟେକ୍ନୋଲୋଜି ନିହାତି ଭାବରେ ଆମେ ଗଭର୍ଣ୍ଣମେଣ୍ଟ ବି ଏମ୍ଫାସାଇଜ୍ ଦେଉଛନ୍ତି ଟେକ୍ନୋଲୋଜି ଉପରେ, ସେଥିପାଇଁ ଏଇ ଯେଉଁ ମେସିନ୍ଟା ନିଶ୍ଚିତ ଭାବରେ ଆଗକୁ ବହୁତ ସହାୟକ ହେବ ଯେ ଜେଲରେ ଯେଉଁ ମୋବାଇଲ ଫୋବାଇଲ କିଏ ଯଦି ଚୋରା ଚାଲାଣ କରୁଥିବ, କ'ଣ କରୁଥିବ, ସେଗୁଡ଼ାକ ଜଣାପଡ଼ିଯିବ। ନା, ନେଟୱାର୍କ ଏଇଟା ଡିଟେକ୍ଟ କରିବନି, କେବଳ ଆପଣଙ୍କ ଯେଉଁ ମୋବାଇଲ କିମ୍ବା ସିମ୍ କାର୍ଡ଼ କିମ୍ବା ବ୍ୟାଟେରୀ ଯାହା କିଛି ଯେଉଁ ଆଣିଥିବେ ସେଗୁଡ଼ାକ ସେ ଡିଟେକ୍ଟ କରିବ। ନେଟୱାର୍କ ଡିଟେକ୍ଟ କରିବା ହେଉଛି ଜାମର, ସେଇଟା ଅଲଗା ଡିଭାଇସ୍। ପ୍ରତିଦିନ ୟାର ବ୍ୟବହାର ହେବ। ପ୍ରତିଦିନ ସେମାନେ ପ୍ରତି ଯେଉଁଠି ସସ୍ପେକ୍ଟ ଲାଗିଲା, ଯେଉଁ ୱାର୍ଡ଼ ଚାହିଁବେ, ଯେ ଯେଉଁ ସମୟରେ, ଦିନ ହଉ ରାତି ହଉ, 24 ଘଣ୍ଟା ଭିତରେ ଯେକୌଣସି ସମୟରେ ଯେକୌଣସି ୱାର୍ଡ଼କୁ କିମ୍ବା ଯେକୌଣସି ଜାଗାକୁ ସେମାନେ ସର୍ଚ୍ଚ କରିପାରିବେ।
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆ ଦ୍ୱାରା ସମାଜର ବହୁତ ଉପକାର ହେବ। ଆଉ ସବୁଠୁ ବଡ଼ କଥା ହେଲା, ଜେଲ୍ ଭିତରେ ରହିକିରି ଅପରାଧୀମାନେ ମୋବାଇଲ ସାହାଯ୍ୟରେ ଯେଉଁ ଅପରାଧ ନିୟନ୍ତ୍ରଣ କରିବା ପାଇଁ ସହରରେ, ଜିଲ୍ଲାରେ ଯେଉଁ ପ୍ରସ୍ତୁତି ଚଳାଉଥିଲେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ, ଏସବୁ ଉପରେ ନିଶ୍ଚିତ ଭାବରେ ରୋକ ଲାଗିବ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରଥମ କଥା ହେଲା, ମୋବାଇଲ ଡିଟେକ୍ଟର ମେସିନ୍ ଏମିତି ଗୋଟେ ମେସିନ୍ ଯାହାଦ୍ୱାରା ମୋବାଇଲର ସବୁ ନେଟୱାର୍କ ଜାମ୍ କରିଦେଇକରି କଣ୍ଟ୍ରୋଲ କରିହେବ, ମୋବାଇଲ ଯେଉଁଠି ଥିଲେ ବି ତାକୁ ଡିଟେକ୍ଟ କରିହେବ। ତ ଜେଲ୍ ଭିତରେ ଯେଉଁ ଅପରାଧୀ କାର୍ଯ୍ୟକଳାପ ଚାଲୁଥିଲା, ତା ଉପରେ ନିୟନ୍ତ୍ରଣ ଲଗାଇବା ପାଇଁ, ଆଙ୍କୁଶ ଲଗାଇବା ପାଇଁ ଏଇଟା ଗୋଟେ ସରକାରଙ୍କର ଅତି ଭଲ ପଦକ୍ଷେପ। ଏହାଦ୍ୱାରା ନିଶ୍ଚିତ ଭାବରେ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ବ୍ରହ୍ମପୁରରେ ଯେଉଁ ପ୍ରଥମ ଥର ପାଇଁ ଯେଉଁ ଗୋଟେ ନିଷ୍ପତ୍ତି ନିଆଯାଇଛି ମୋବାଇଲ ଜାମର ଲଗାଇବା ପାଇଁ, ମୋବାଇଲ ଡିଟେକ୍ଟର ମେସିନ୍ ଯେଉଁ ଲଗାଇବା ପାଇଁ, ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ଆଉ ଅତ୍ୟନ୍ତ ଉତ୍ତମ ପଦକ୍ଷେପ ସରକାରଙ୍କର। ଆଉ ଦେଖନ୍ତୁ, ବଡି ୱାର୍ମ କ୍ୟାମେରା କଥା ବି ଯେଉଁ କହୁଛନ୍ତି ଆପଣ, ଦେଖନ୍ତୁ, CCTV କ୍ୟାମେରାକୁ ଫାଙ୍କି ଦେବା ପାଇଁ ଅପରାଧୀମାନେ ଯେଉଁ ପ୍ରକାର ସବୁ ଷଡ଼ଯନ୍ତ୍ର କରୁଥିଲେ, କେଉଁଠି ଅପରାଧ କଲେ ତାଙ୍କର କ୍ୟାମେରାରେ ଆସିବ ନାହିଁ, ସେସବୁ ବିଷୟ ସେମାନେ ପରିଚିତ ହୋଇପାରୁଥିଲେ। ବଡି ୱାର୍ମ କ୍ୟାମେରା ଜେଲର କର୍ମଚାରୀମାନେ ନିଜ ଦେହରେ ଲଗେଇ ବୁଲିବା ପରେ ସେମାନଙ୍କର ଆଖପାଖରେ ହେଉଥିବା, ଅଳ୍ପ ଦୂରରେ ହେଉଥିବା ଅପରାଧ ବା କୌଣସି ଅପରାଧିକ କାର୍ଯ୍ୟକଳାପ ବା କୌଣସି ଷଡ଼ଯନ୍ତ୍ର, ଏସବୁର ସୂଚନା ସେମାନେ ଅତି ଆରାମରେ ପାଇପାରିବେ। ଆଉ ଅପରାଧୀମାନଙ୍କର ପ୍ରତ୍ୟେକ ଗତିବିଧିକୁ ଅତି ଭଲ ଭାବରେ ଟିକନିକ ଭାବରେ ନିୟନ୍ତ୍ରଣ କରାଯାଇପାରିବ, ଯାହାଫଳରେ ସେମାନେ ମଧ୍ୟ ଅପରାଧିକ କାର୍ଯ୍ୟକଳାପରୁ ନିଜକୁ ଦୂରେଇ ରଖିବା ପାଇଁ ବାଧ୍ୟ ହେବେ। ଆଉ ଜିଲ୍ଲାରେ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ଫେରିବ। ଆଉ ଏଇଟା ଗୋଟେ ଭଲ ପଦକ୍ଷେପ। ଏହାଦ୍ୱାରା ସରକାର ଗୋଟେ ଉତ୍ତମ ପଦକ୍ଷେପ ନେଇଛନ୍ତି ଜିଲ୍ଲାରେ ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ପାଇଁ। ତ ଏ ଦୁଇଟା ବହୁତ ଦିନରୁ ଆବଶ୍ୟକତା ଥିଲା। ବଡି ୱାର୍ମ କ୍ୟାମେରାର ଆବଶ୍ୟକତା ତ ଅତି ବେଶୀ ଥିଲା। ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର। ଆଉ ଯେଉଁ ମୋବାଇଲ ଡିଟେକ୍ଟର ବି ଅତି ଭଲ ଜିନିଷ ହେଇଛି। କାହିଁକି ଆଜିକାଲି ହେଉଛି ମୋବାଇଲର ଯୁଗ। ଅପରାଧୀମାନେ ନିଜେ ଉପସ୍ଥିତ ରହିକରି କୌଣସି ଅପରାଧକୁ ସଂଗଠିତ କରାଇବା ପାଇଁ, ଷଡ଼ଯନ୍ତ୍ର ରଚନା କରିବା ପାଇଁ କିଛି ଦରକାର ପଡ଼ୁନି। ମୋବାଇଲ ମାଧ୍ୟମରେ ଜେଲରେ ରହିକରି ଆରାମସେ ସେମାନେ ତାଙ୍କର ନେଟୱାର୍କ ଯେଉଁ ଚଳାଉଥିଲେ, ତାକୁ ଅତି ସହଜରେ ଆଙ୍କୁଶ ଲଗାଇବା ପାଇଁ ଏଇଟା ହେଉଛି ସରକାରଙ୍କ ବହୁତ ବଡ଼ ପଦକ୍ଷେପ।
ପୂର୍ବରୁ ମଧ୍ୟ ଜେଲ୍ ଭିତରକୁ ମୋବାଇଲକୁ ଅଙ୍କୁଶ ଲାଗିଥିଲା, ତଥାପି କୋଉଠି ନା କୋଉଠି ଲୁକାଛୁପାରେ।
ସେଇ ଯେଉଁ ଲୋ ଫୋଲ୍ଟା ମଧ୍ୟ ମୋବାଇଲ ଡିଟେକ୍ଟର ମାଧ୍ୟମରେ ନିଶ୍ଚିତ ଭାବରେ କଣ୍ଟ୍ରୋଲ କରାହେଇପାରିବ। ମୋବାଇଲ ଜାମର ଲାଗୁଥିଲା ଆଗ, ସିଏ ଅଲଗା କଥା, କିନ୍ତୁ ମୋବାଇଲ ଡିଟେକ୍ଟର ମେସିନ୍ ଯେଉଁଟାକି ପୋତି ହେଇକିରି ରଖାଯାଇଥିବା ମୋବାଇଲକୁ ମଧ୍ୟ ଡିଟେକ୍ଟ କରିପାରିବ, ଯାହା ଆମେ ଶୁଣୁଛୁ ସେ ବିଷୟରେ, ମୋବାଇଲ ଡିଟେକ୍ଟର ମେସିନ୍ର ଯେଉଁ କାମ କାର୍ଯ୍ୟ ପ୍ରଣାଳୀ ବିଷୟରେ, ଏହା ନିଶ୍ଚିତ ଭାବରେ ଅନ୍ୟ ଯେକୌଣସି ସିଷ୍ଟମଠୁ ଏଇଟା ଗୋଟେ ଭଲ ପଦକ୍ଷେପ। ଏହାଦ୍ୱାରା ପ୍ରତ୍ୟେକ ଜେଲରେ, ଓଡ଼ିଶାର ପ୍ରତ୍ୟେକ ଜେଲରେ ଅପରାଧ ନିୟନ୍ତ୍ରଣ କରିବାକୁ ଥିଲେ ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଆକୁ ବ୍ୟାପକ ଭାବରେ ସବୁ ଜେଲରେ ଆକୁ ଲଗାଇବାକୁ ପଡ଼ିବ।
ଜେଲରେ ହେବା ଜରୁରୀ।
ତାଦ୍ୱାରା ନିଶ୍ଚିତ ଭାବରେ ଅପରାଧିକ କାର୍ଯ୍ୟକଳାପରେ ନିୟନ୍ତ୍ରଣ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବ୍ରହ୍ମପୁର ଜେଲକୁ ନୂତନ ଭାବେ ଆସିଥିବା ଡିଟେକ୍ଟର ମେସିନ୍ ଓ ବଡି ଓନ୍ କ୍ୟାମେରା ଦ୍ୱାରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଜେଲର ବିଶୃଙ୍ଖଳାକୁ ରୋକିବାରେ ମଧ୍ୟ ବେଶ୍ ସହାୟକ ହୋଇପାରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।